ସାହିତ୍ୟ ଓ ସଂସ୍କୃତିର ଉତ୍ଥାନ ଓ ମାନବିକତାର ସମ୍ମାନର ମନ୍ତ୍ର ନେଇ ପ୍ରତିଷ୍ଠା କରାଯାଇଥିବା ସମ୍ପୂର୍ଣ୍ଣ ଅରାଜନୈତିକ ସଂଗଠନ ମାଲକାନଗିରି ବେଙ୍ଗଲି ସମାଜର ଷଷ୍ଠତମ ପ୍ରତିଷ୍ଠା ଦିବସ ଓ ପଞ୍ଚମ ବାର୍ଷିକ ସାଧାରଣ ସଭା ପୋଟେରୁସ୍ଥିତ ଶ୍ରୀ ଶ୍ରୀ ହରି ମନ୍ଦିରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ହିସାବରେ ନିଖିଳ ଭାରତ ବେଙ୍ଗଲି ସମନ୍ୱୟ ସମିତିର ସର୍ବଭାରତୀୟ ସଭାପତି ଡକ୍ଟର ସୁବୋଧ ବିଶ୍ୱାସ, ମାଲକାନଗିରି ବେଙ୍ଗଲି ସମାଜର ସଭାପତି ଶ୍ରୀ ଗୌରାଙ୍ଗ କର୍ମକାର, ସମ୍ପାଦକ ନିହାର ରାୟ, ସଂଗଠନ ଉପଦେଷ୍ଟା ପ୍ରାକ୍ତନ ବିଧାୟକ ଶ୍ରୀ ନିମାଇ ସରକାର, ଜିଲ୍ଲା ଉପଦେଷ୍ଟା ଶ୍ରୀ ତପନ କୁମାର ସାନା, ସଂଗଠକ ସ୍ୱପନ କୀର୍ତ୍ତନିଆ, ପ୍ରବକ୍ତା ସୁନୀଲ ବିଶ୍ୱାସ, କୋର କମିଟି ସଦସ୍ୟ କମଲେଶ ଲାଇ, ଉତ୍ତମ ଓଝା, ପ୍ରହ୍ଲାଦ ବାସୁ, ସଞ୍ଜୟ ସରକାର ଯୋଗଦେଇ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଏଠାରେ ବସବାସ କରୁଥିବା ବଙ୍ଗାଳୀ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଓଡ଼ିଆ ସହିତ ମାତୃଭାଷା ବଙ୍ଗଳାର ପ୍ରଚଳନ ଏବଂ ପୁନରୁଦ୍ଧାର, ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ଭିଓ ଏମ୍ପିଭିବି ଗ୍ରାମ ହିସାବରେ ପରିଚିତ ପ୍ରତ୍ୟେକ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା, ଭୂମିହୀନ ପରିବାରମାନଙ୍କୁ ଅତି କମ୍ରେ 4 ସେଣ୍ଟ ଜାଗା ଯୋଗାଇ ଦେବା, ସମସ୍ତ ପ୍ରକାର ରାଜନୀତି ଓ ସାମ୍ପ୍ରଦାୟିକ ସଂଘାତରୁ ଦୂରତ୍ୱ ରକ୍ଷା କରିବା ଏବଂ ସର୍ବଶେଷରେ ମାଲକାନଗିରିର ଆଦିବାସୀ ଭାଇ ତଥା ଅନ୍ୟାନ୍ୟ ସବୁ ସମ୍ପ୍ରଦାୟର ଲୋକମାନଙ୍କ ସହିତ ସହଯୋଗ ଓ ସମନ୍ୱୟ ରକ୍ଷା କରି ମାଲକାନଗିରି ଜିଲ୍ଲାକୁ ଉନ୍ନତିର ଚରମ ସୋପାନରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କୋର କମିଟିର ମୁଖ୍ୟ ଡକ୍ଟର ଗୋପାଳ ଚନ୍ଦ୍ର ବିଶ୍ୱାସ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।